ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଲୁଟେରା ଲୁଟିନେଲେ 90,000 ଟଙ୍କା। ଅଶାନ୍ତ ମୟୂରଭଞ୍ଜ, ଚିନ୍ତାରେ ପୋଲିସ ପ୍ରଶାସନ। କେତେବେଳେ ଅସଦାଚରଣ, ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ତ ପୁଣି କେତେବେଳେ ହତ୍ୟା ଆଉ ଲୁଟ୍ ଭଳି ଘଟଣାକୁ ନେଇ ଏବେ ଚିନ୍ତାରେ ପୋଲିସ। ଆଜି ବ୍ୟାଙ୍କ ଆଗରୁ ଲୁଟେରା ଲୁଟିନେଲେ 90,000। ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ଭଞ୍ଜପୁର ସ୍ଥିତ State Bank of India branch ନିକଟରେ। ସ୍ଥାନୀୟ ଯମୁନା ଦେଇପୁର ଅଞ୍ଚଳର ଭାରତୀ ମହାନ୍ତ ବ୍ୟାଙ୍କରୁ 90,000 ଟଙ୍କା ଉଠାଇ ନେଉଥିବା ବେଳେ ଘଟିଛି ଅଘଟଣ। ଘଟଣା ଅନୁସାରେ ଆଜି ଦିନ ପ୍ରାୟ 2ଟା ସମୟରେ ନିଜ ଘର କାମ ପାଇଁ ଟଙ୍କା ଉଠାଇ ଏକ ବ୍ୟାଗରେ ଧରି ଘରକୁ ଫେରୁଥିଲେ। ତେବେ ଏହି ସମୟରେ ମୁର୍ଗାବାଡ଼ି ପଟୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ସ୍ଥାନୀୟ ଯମୁନେଶ୍ୱର ମନ୍ଦିର ନିକଟରୁ ତାଙ୍କ ହାତରୁ ବ୍ୟାଗ ଝାମ୍ପି ନେଇ ଟାଉନ ଭିତରକୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ସୂଚନା ଅନୁସାରେ ଭାରତୀଙ୍କ ଟଙ୍କା ବ୍ୟାଗ ଭିତରେ ତାଙ୍କର ମୋବାଇଲ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ରହିଥିଲା। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ବ୍ୟାଙ୍କର ସିସିଟିଭି ଫୁଟେଜ ତଥା ଭାରତୀଙ୍କ ମୋବାଇଲ ନମ୍ବର ଆଧାରରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାକ ପାଇନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।